ଜେଏସ୍ଡବ୍ଲ୍ୟୁର ଢ଼ିଙ୍କିଆରେ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢ଼ିଙ୍କିଆ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ପ୍ରାୟୋଜିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ବିଶେଷଜ୍ଞ ଓ ଡାକ୍ତରଙ୍କ ଦ୍ୱାରା ମାଗଣା ପରାମର୍ଶ ଓ ପରୀକ୍ଷା ନିରୀକ୍ଷା ସହ ରକ୍ତଚାପ, ମଧୁମେହ, ଏସ୍ପିଓ, ପଲ୍ସ, ବିଏମ୍ଆଇ, ତାପମାତ୍ରା, ଆଇସିଜି ଆଦି ପରୀକ୍ଷା ସହ କର୍କଟ ରୋଗୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। ଜଗନ୍ନାଥ କର୍କଟ ଏଆଇଟି ଫାଉଣ୍ଡେସନ ଦ୍ୱାରା କର୍କଟ ରୋଗୀଙ୍କୁ ଚିହ୍ନଟ କରି ତାର ପ୍ରାରମ୍ଭିକ ଚିକିତ୍ସା ସହ କିପରି ରୋଗ ନିରୂପଣ କରାଯାଇପାରିବ, ତାହା ଲୋକମାନଙ୍କୁ ସଚେତନ କରାଯାଉଥିଲା। ଏଠାରେ ବହୁ ସଂଖ୍ୟାରେ ରୋଗୀ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଜେଏସ୍ଡବ୍ଲ୍ୟୁର ମାଗଣା ବିଶାଳ ବ୍ୟାଧି ନିବାରକ ଓ ରୋଗନାଶକ ସ୍ୱାସ୍ଥ୍ୟ ସେବା ଢ଼ିଙ୍କିଆରେ ଆୟୋଜିତ କରିବାକୁ ନେଇ ଲୋକମାନଙ୍କ ଭିତରେ ଏକ ଭିନ୍ନ ପ୍ରସଙ୍ଗ ପାଲଟିଥିଲା।
ମୁଁ ଆଜ୍ଞା କବିତା ମିଶ୍ର, ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନ ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ତାର ଆଭିମୁଖ୍ୟ କ'ଣ କହିବେ?
ଆଭିମୁଖ୍ୟ ଆଜ୍ଞା ୟା ହେଲା ଯେ ଲୋକମାନେ କେମିତି ଉପକୃତ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଗୃତ ହୁଅନ୍ତୁ। ଆଉ ପ୍ରତିବର୍ଷ ଆମେ ଏଭଳିଆ ଶିବିର କରୁ ମୁମ୍ବାଇରେ ଆସିକିରି ଡାକ୍ତରଙ୍କୁ ନେଇକିରି ଲୋକ ତାଙ୍କ ଦୁଆର ମୁହଁରେ କେମିତି ସେ ସେବା ପାଆନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଗୃତ ହୁଅନ୍ତୁ, ଠିକ୍ ସମୟରେ ତାଙ୍କର ହେଲ୍ଥଟା ସେ ଜାଣନ୍ତୁ, କେଉଁ ହସ୍ପିଟାଲକୁ କେମିତି ଯିବେ, କ'ଣ କରାଯିବ, ସେ ବିଷୟରେ ଆମେ ତାଙ୍କୁ ଗାଇଡ଼ କରୁ।
ଆଜି ଯେଉଁ ଢ଼ିଙ୍କିଆରେ ଯେଉଁ ହେଉଛି, କ'ଣ କହିବେ?
ଢ଼ିଙ୍କିଆରେ ଯେଉଁ ହେଉଛି ଆଜ୍ଞା, ସେ ବିଷୟରେ ଏହା କହିବି ଯେ ଲୋକ ଦେଖନ୍ତୁ ଅପେକ୍ଷା କରିଛନ୍ତି ଡାକ୍ତରମାନଙ୍କ ପାଇଁ। ଡାକ୍ତର ଆସିକି ତାଙ୍କୁ ଦେଖାଦେଖି କରିବେ। ଯଦି କି ଚିହ୍ନଟ ହେଲେ କ୍ୟାନ୍ସରରେ କି ହାଡ଼ ରୋଗ କ'ଣ ଅଛି ହେରିକା, ତ ଡାକ୍ତରମାନେ ଆମର ଏସ୍ସିବିରେ ଏସ୍ସିବି ଡାକ୍ତର ଆସୁଛନ୍ତି, ଯେ ହାଡ଼ ଡାକ୍ତର, ସେ ଦେଖିବା ଏସ୍ସିବିରେ କେମିତି ସାହାଯ୍ୟ କରାଯିବ। କ୍ୟାନ୍ସର ଯଦି କିଛି ଚିହ୍ନଟ ହେଲେ ତାଙ୍କୁ ଓଡ଼ିଶାରେ ଯଦି ସେମାନେ ଚାହିଁବେ ସେଭଳିଆ କେଉଁ ହସ୍ପିଟାଲକୁ ଯାଇକି କେମିତି ତାଙ୍କର ସେବା, ତାଙ୍କ ଗାଇଡ଼ ତାଙ୍କୁ କରାଯିବ ଯେ ଠିକ୍ ରୂପରେ ତାଙ୍କୁ କେମିତି ସେମାନେ ଚିକିତ୍ସାଟା ପାଆନ୍ତି, ସେ ଜିନିଷଟା ଆମର।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ହେଉଛି, ଢ଼ିଙ୍କିଆ ଗ୍ରାମବାସୀମାନେ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ?
ଆଜ୍ଞା, ସହଯୋଗ ତ ବହୁତ କରୁଛନ୍ତି। ସକାଳ 8ଟା 8:30ରୁ ଆସିକିରି ବିଚରାମାନେ ବସିଛନ୍ତି ଖରା ଇଏରେ। ଆଜି ରାମନବମୀ, ରାମନବମୀଟା ସେମାନେ ଚାହିଁଥିଲେ ତ ଘରେ ରହି କରିପାରିଥାନ୍ତେ, କିନ୍ତୁ ଏଠି ଆସିକିରି ବସିକିରି ଅପେକ୍ଷା କରିଛନ୍ତି ଡାକ୍ତରମାନଙ୍କୁ ଦେଖା କରିବା ପାଇଁ। ତ ସହଯୋଗ ତ ପୁରାପୁରି ଆଜ୍ଞା ମିଳିଛି ଆମକୁ ଢ଼ିଙ୍କିଆରେ।
ମୋ ନାଁ ଆଜ୍ଞା ରଞ୍ଜନ କୁମାର ରାୟ, ମୁଁ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ।
ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, କ'ଣ କହିବେ?
ଆଜି ଯେଉଁ ମେଗା କର୍କଟ କ୍ୟାମ୍ପ ଚାଲିଛି, ତା ଆଗରୁ ଟିକେ କହିବାକୁ ଚାହେଁ ଯେ ଆମର ଏ ସଂସ୍ଥାଟି ହେଲା ପ୍ରାୟ 26 ବର୍ଷର ପୁରୁଣା ସଂସ୍ଥା। ଆମର ମେନ୍ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନର ଉଦ୍ଦେଶ୍ୟ ହେଉଛି ଯେ ହୋମ୍ ଆୱେ ଫ୍ରମ୍ ହୋମ୍, ଯେଉଁ ଗରିବ ଲୋକ ଆମ ଓଡ଼ିଶାରୁ ଯାଉଛନ୍ତି, ସେମାନେ ଆମ ସେଲ୍ଟର ହୋମ୍ରେ କେମିତି ଫ୍ରିରେ ରହିପାରିବେ, ଫ୍ରିରେ ଘର ଖାଇବା ଖାଇପାରିବେ, ଆଉ ତାଙ୍କୁ ବସ୍ରେ ସୁରକ୍ଷିତ ନେଇ ଟାଟା ମେମୋରିଆଲ ହସ୍ପିଟାଲରେ କିରକମ ତା'ର ଚିକିତ୍ସା ଜଲ୍ଦି ହେଇପାରିବ, ସେ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦେଉ। ଆଉ ଆମେ ତାଙ୍କୁ ଯେଉଁମାନେ ବହୁତ ଗରିବ, ତାଙ୍କୁ ଆମେ କେମୋଥେରାପି ଫ୍ରି କରେଇକି ଦେଉ। ଆଉ ଯେଉଁମାନଙ୍କ ଆର୍ଥିକ ବି କମ୍ ସେଠି କମ୍ ପଡ଼େ, ଆମେ ଅଲଗା ବିଭିନ୍ନ ଟ୍ରଷ୍ଟ ଅଛି, ଯାହାଦ୍ୱାରା ଆମେ ତାଙ୍କୁ ସେ ବ୍ୟବସ୍ଥା ବି କରିଦେଉ। ଆଉ ଆମର ପ୍ରାୟ 20 ବର୍ଷ ହେଲା ଆମେ ଇଏ ଓଡ଼ିଶାର ରୁରାଲ୍ ଏରିଆରେ ଯେତିକି cancer awareness camp, cancer detection camp ଆମେ କରୁ, କାହିଁକିନା ରୁରାଲ୍ ଏରିଆରେ ଏଇଟା ପହଞ୍ଚି ପାରୁନି ଏ ସେବା, ଆଉ ସେମାନେ ଜାଣିପାରୁନାହାନ୍ତି ସେ କେଉଁ ଷ୍ଟେଜ୍ରେ ପହଞ୍ଚିଲାଣି, କ'ଣ ହେଲାଣି। ଯଦି ଇନିସିଆଲ୍ ଷ୍ଟେଜ୍ରେ ପହଞ୍ଚିଯିବେ, ଫାର୍ଷ୍ଟ ଷ୍ଟେଜ୍ ଓ ଫାର୍ଷ୍ଟ ଷ୍ଟେଜ୍ରୁ ଟିକେ ଆଗକୁ ଯାଇଥିବ, ସେମାନେ କମ୍ ପଇସାରେ ଆଉ ବଞ୍ଚି ବି ଯାଇପାରିବେ, ତା ଦେହରେ ଆଉ ଅସୁବିଧା କିଛି ହେବନି। ଏ ଆୱାରନେସ୍ ଯେତେ ବଢ଼ିବ, ଆଉ ସେ ସକାଶେ ଆମେ 20 ବର୍ଷ ହେଲା କରୁଛୁ।
ଓଡ଼ିଶାର ଆଉ କେଉଁ ଜାଗାରେ ସବୁ?
ଆମେ I think କାଲି ଆମେ କରିଥିଲୁ ମାହାଙ୍ଗାରେ, ସେଠି ଆମେ 24 ଜଣ ନା 23 ଜଣ କ୍ୟାନ୍ସର ଡିଟେକ୍ସନ୍ ହେଲେ। ହଁ, ତାଙ୍କୁ କେଉଁ ହିସାବରେ ସେମାନେ ଟ୍ରିଟମେଣ୍ଟ ନେବେ ସେଇ ହିସାବରେ କଲୁ। ତାଙ୍କର ସୁବିଧା ଅଛି ଯଦି କଟକରେ ଆମେ କିଛି ସାହାଯ୍ୟ କରିପାରିବୁ, ନହେଲେ ବମ୍ବେ ଯଦି ଯିବେ, ଆମର ସଂସ୍ଥା ଅଛି ବମ୍ବେରେ, ତାର ରହିବା ଖାଇବା ବସ୍ରେ ନେଇକି ଯିବା ସବୁ ବ୍ୟବସ୍ଥା ଆମେ କରିବୁ। ଆଉ ଯଦି ତାଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହୁଏ, ବମ୍ବେରେ ପହଞ୍ଚିଲା ପରେ ଆମେ ସେଟା ବି କିଛି ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ସେଇଟା ଢ଼ିଙ୍କିଆ ପଞ୍ଚାୟତ ଭିତରେ ନା ଅଲଗା ପଞ୍ଚାୟତ ଲୋକମାନେ ଆସି ଟ୍ରିଟମେଣ୍ଟ ହେଇପାରୁଛନ୍ତି?
ଢ଼ିଙ୍କିଆ ତ ଆମରି ପଞ୍ଚାୟତ, ମିନ୍ସ ଆମରି ଓଡ଼ିଶାରେ ହିଁ, ତାଙ୍କୁ ସମସ୍ତେ ଆମ ଓଡ଼ିଶାରେ, ଆମେ ତାଙ୍କୁ ଯେମିତି ହଉ ନେଇକି ତାଙ୍କ ଟ୍ରିଟମେଣ୍ଟଟା ତ କରେଇବୁ। ଢ଼ିଙ୍କିଆ ହଉ କି କେଉଁଠୁ ଗରିବ ପେସେଣ୍ଟ ଆସୁଛନ୍ତି, ଆମ ସେଣ୍ଟର ଆମର ଆସି ପହଞ୍ଚିଲେ ଆମେ ତାଙ୍କ ଟ୍ରିଟମେଣ୍ଟଟା କରୁ। ଆମର ଢ଼ିଙ୍କିଆ ଆସିବାର ଉଦ୍ଦେଶ୍ୟ ହେଲା କ'ଣ ଯେ।
ଯେ ଆମକୁ ଜଣାପଡ଼ିଲା ଯେ ଏଠି ଏପର୍ଯ୍ୟନ୍ତ କିଛି ହେଇନି cancer awareness camp, cancer detection camp। ଆମେ ସେଇ ହିସାବରେ ବମ୍ବେରୁ ଡକ୍ଟର ଧରିକି ଆସିଛୁ ଯେ ଲୋକ ସେଟା ପାଆନ୍ତୁ, ସୁଯୋଗ ପାଆନ୍ତୁ ଆଉ ଜାଣନ୍ତୁ ଜିନିଷ, ଆୱାରନେସ୍ଟା ହଉ। ଆମେ ଓଡ଼ିଶାବାସୀ ସମସ୍ତେ ପାନ ଖାଇବାରେ ଅଭ୍ୟସ୍ତ, ଆଉ ଶେଷ ଘାସ ଆମେ ଚାହୁଁ ଓଡ଼ିଶାବାସୀ ଯେମିତି ପାନଟା ଛାଡ଼ି ଦିଅନ୍ତୁ, କାହିଁକିନା ମ୍ୟାକ୍ସିମମ୍ ଯେଉଁ ପେସେଣ୍ଟ ଟାଟାକୁ ଯାଉଛନ୍ତି, ସେମାନେ ଏଇ ମାନେ କ'ଣ କହନ୍ତି ୟାକୁ, ଓରାଲ୍ ପାଇଁକି ହିଁ ଯାଆନ୍ତି।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।